ନୂଆଖାଇ ପର୍ବ ବା ନବାନ୍ନ ଆଉ ଆଞ୍ଚଳିକ ପର୍ବ ହେଇକରି ନାହିଁ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଇଏ ରାଜ୍ୟର ପର୍ବ ବୋଲି ଘୋଷଣା କରିଥିଲେ ଏବଂ ନବାନ୍ନ ସମୟରେ ବଲାଙ୍ଗୀର, ସୋନପୁର 2 ଦିନ ଛୁଟି ହୁଏ। ଏଇଥର ବି 2 ଦିନ ଛୁଟି ଅଛି। ଯାହା ମୁଁ ଶୁଣିବାକୁ ପାଉଛି, ଅନେକ ଜାଗାରେ ମାତ୍ର ଦିନଟେ ଛୁଟି ହେଇଛି। ଏଇଟା ଠିକ୍ ହେଉନାହିଁ, ଉଚିତ ନୁହେଁ। ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଇଏ ରାଜ୍ୟର ପର୍ବ, ରାଜ୍ୟର ପର୍ବ ହିସାବରେ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ବାଧ୍ୟ। ଅତଏବ ଖାଲି ବଲାଙ୍ଗୀର, ସୋନପୁର ନୁହେଁ, ସାରା ରାଜ୍ୟରେ 2 ଦିନ ଛୁଟି ଘୋଷଣା କରାଯାଉ। କାହିଁକି ଯେଉଁମାନେ ନବାନ୍ନ ପାଇଁ ଆସିବେ ତାଙ୍କ ଗାଁକୁ, ତାଙ୍କୁ ତ ଯିବା ଆସିବା ପାଇଁ 2 ଦିନ ଲାଗିଯିବ। ଅତଏବ ଯେଉଁ ଦାବି ଉଠୁଛି 2 ଦିନ ଛୁଟି ଘୋଷଣା କରିବା ପାଇଁ, ତା ଯଥାର୍ଥ ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଏହାକୁ ଦୃଷ୍ଟି ଦେବେ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗକୁ ଆଖି ଆଗରେ ରଖିକି ତୁରନ୍ତ 2 ଦିନ ଛୁଟି ଘୋଷଣା କରନ୍ତୁ। କହିଲି, ଜଣେ ଯଦି କାମ କରୁଛି ଓଡ଼ିଶା ବାହାରେ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳରେ, ତାକୁ ଯିବାକୁ ଆସିବାକୁ 2 ଦିନ ଲାଗିବ। ଜଣେ କହିପାରେ ନବାନ୍ନର ଆଗ ଦିନଟା ଗଣେଶ ପୂଜା ପାଇଁ ଛୁଟି ହେଉଛି, ଅତଏବ 3 ଦିନ ଛୁଟି ହେଇଗଲା। ଏଇଟା ଗୁରୁତର ଭୁଲ। କେନ୍ଦ୍ର ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେମାନେ ଓଡ଼ିଶାର ଯେଉଁ ଗଣପର୍ବ ନୂଆଖାଇ, ତାକୁ ଆଖି ଆଗରେ ରଖିକରି କେନ୍ଦ୍ର ସରକାରଙ୍କର ସମସ୍ତ ଅନୁଷ୍ଠାନ ଓଡ଼ିଶାରେ ଛୁଟି ଘୋଷଣା କରିବା କଥା, ବ୍ୟାଙ୍କମାନେ ବି ଘୋଷଣା କରିବା କଥା, କୋର୍ଟମାନେ ବି ବନ୍ଦ ରହିବା କଥା।